ହ୍ୟାଲୋ ସାଙ୍ଗମାନେ, ହାପି ଦିୱାଲି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସି ଥିବେ। ତ ଚାଲନ୍ତୁ, ଡୁଗୁକୁ ଫିଟେଇ ଦେବା, ବୁଲି ଆସିବ। କାଲି କ'ଣ ହେଇଛି ନା, ଆସିକି ସେ ବାବୁ ତାଙ୍କର ଏଇ ଗୋଟେ କୁକୁର ଅଇଁଠା ଖାଉଥିଲା, ସେ ଧୁଡ଼ି ଗଲେ ଗୁହାଳକୁ ନା ଟିଅଲକୁ, ଯାଇକି ଧୁଡ଼ି ଯାଇକି ତାକୁ ମାଡ଼ଳ ଯାଇକି ସେପଟ ସାଇଡ଼୍ ଧରିକି ଆଣିଲି। ମାନେ ଡାକୁଛି ଶୁଣିବାର ନାହିଁ, ପୁରା ତା ପଛରେ ଧୁଡ଼ିଛନ୍ତି। ଏତେ ହାରାମି ବାବୁ ଜଣକ ଆମର, ଏତେ ହାରାମି। ଲକି କାହିଁ ବାହାର କରୁନାହାନ୍ତି ଜାଣିଛନ୍ତି? ସେ ପଳେଇବ, ସେ ଟିକେ ନୂଆ ନା, କାଳେ କୁଆଡ଼େ ପଳେଇବ। ଇଏ କୁଆଡ଼େ ଯିବେନି, ସେ ଡେଇଁ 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 ଠିକ୍ ଠାକ୍ ତାଙ୍କର ବସିବେ ବା ରାସ୍ତାରେ। କାହିଁ ଦୌଡ଼ୁଛୁ ସିଆଡ଼େ? ଭଦ୍ରଟା ନେଇକି ଯାଇ କାହା କୁକୁର ପଛରେ, କାହା ଘର ଗୋରୁ ପଛରେ ଯାଇ ଗୋଡ଼େଇବୁ। ସେଇ ଧୌଡ଼ି ଧୌଡ଼ି ରକମ ମାରିଗଲେ ଠିକ୍ ସାଇଜ୍ ହେଇଯିବ। ତାକୁ ଗୋଟେ ପଦାକୁ କାଢ଼ିଦେବା, ତା ମନଟା କାହିଁ ବା ଦୁଃଖ କରିବା। ଲକିର ମୁଁ ଆଗେ ତ ଲକ୍ କରିସାରେ, ମୁଁ ତୋ ଉପରେ ଭରସା ତ ଅଛି, କିନ୍ତୁ ଡୁଗୁ ଭଳିଆ। ଓକେ, ଆସ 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 ଲଗିଆ, ଡେଉଁଛୁ କୁଆଡ଼େ? ଧୌଡ଼ି ଧୌଡ଼ି ପୁରା ସ୍ୱାହା। ଆଉ ଲମ୍ବା ରସି ଲଗେଇ ଦିଅନ୍ତି, ବେଟର ହୁଅନ୍ତା। ହଇରାଣ ତ କରିବେ ନିହାତି। ପାରା ବି ଖୋଲା ନାହିଁ, ପାରା ଖୋଲିବା। ଆଜି ଦିୱାଲି ତ ସମସ୍ତେ ବାଣ ଫୁଟେଇବା, ଫୁଟେଇବାନି କାହିଁକି, ଫୁଟେଇବା। ତ ନିଜ ସତର୍କତା ଅବଲମ୍ବନ କରିବାନି, ଆଉ ସତର୍କତା ଅବଲମ୍ବନ କରି କେହି ବାଣ ଫୁଟେଇବାନି, ତ ଦେଖି ଚାହିଁ। ଗାଡ଼ିରେ ବସିବା କଥା କହିଲେ ପଳେଇ ଆସିବ, ନହେଲେ ଯାଇ କୁଆଡ଼େ ଦୌଡ଼ିବ, ତା ପତା କଥା ମିଳିବନି। ଆଉ ତାଙ୍କ ଘର ଚାଲିଛି ତ। ଆଉ ମୋରି କତିରେ ଆସି ଉତ୍ପାତ ହେଉଛନ୍ତି। କ'ଣ କ'ଣ ହଁ, ତୁ କ'ଣ ଆସି କ୍ୟାମେରାଟାକୁ ଏମିତି କରିଦେଉଛୁ? ଏ ଲକି ଲକି, ଦିୱାଲି ଅଫର୍, ଦିୱାଲିରେ ଗିଫ୍ଟ ଦେଲା ମୋତେ। ଦିୱାଲି ଗିଫ୍ଟ ଦେଖୁଛନ୍ତି ତ, ସବୁଦିନିଆ କଥା। ଏ ଆଗାଡ଼ରେ ବସିବା, ଆଗାଡ଼ରେ ବସିବା। ଏନେ ଆ ଡୁଗୁ, ଡୁଗୁ। ମୋର ଦିୱାଲି ମସ୍ତି, କିନ୍ତୁ ଏମାନଙ୍କୁ ଏପର୍ଯ୍ୟନ୍ତ ମୁଁ ପୁରେଇନି, ଭର୍ତ୍ତି କରିନି, କିଛି କରିନି। ଏମାନେ ଏଠି ବୁଲୁଛନ୍ତି ଆସିକି ସନ୍ଧ୍ୟା ପାଖାପାଖି। କେତେ ଟାଇମ୍ ହେଲାଣି? 6:44 ହେଲା କି? ଏମାନେ ବୁଲୁଛନ୍ତି ଆଉ କୁକୁର ପଦାରେ ଅଛନ୍ତି, ତାଙ୍କୁ ବି ମୁଁ ଇଏ କରିବି। ଏମାନଙ୍କୁ ଜଲ୍ଦି ଭର୍ତ୍ତି କରିଦେଇ ଯାଇ କୁକୁର ବୁଲେଇ ଆଣିକି ଘରେ ଛାଡ଼ି ଦେଇକି ମୁଁ ଆରାମସେ ଯିମି। ଟିକେ ସର୍ଟକଟ୍ରେ ବାଣ ଫୁଟେଇଦେବା, ବେଶୀ ବି କିଛି ଅଳିଆ କରିବାନି, କାରଣ ଏମାନଙ୍କର ବି କାନ ଅଛି, ଏମାନେ ବି ଇଏ ହେଇଯାଉଛନ୍ତି, ଇରିଟେଟ୍ ହେଇଯାଉଛନ୍ତି ବାଣ ଶବ୍ଦ ଶୁଣିଲା ବେଳକୁ। ସେଥିପାଇଁ ଚାଲ ଚାଲ, ପଶି ଚାଲ ଭାଟରେ ଆମର, ପଶି ଚାଲ ଚାଲ। ତୁ ଆମର ଏଇଠି ବସିଲୁ। ହଁ, ତ ଫିମେଲ୍ ପଶିଛି, ମାଡ଼ୋଳ ନାହିଁ, ପାଟିମୁଣ୍ଡ ନାହିଁ, ଆରାମସେ ଆରାମସେ ଆରାମସେ। ଜଣା ଟିକେ ହାପି ଦିୱାଲି କହିଦେନି। ହାପି କଣ? ଆଉଥରେ କହ, ଆଉଥରେ କହ, ଆଉଥରେ କହ, ଆଉଥରେ ଜୋର କହ।
Happy Diwali.
First କଣ କହିଲୁ?
ହାପି ଦିୱାଲି।
ଆଣ ଆଣ ପାରାପୁରୀ ଗାଇ ତ ଆକାଶଟା ଦାଡ଼ିଆ ତୁଇ ମାନ ଫୁଟେ।
ହଁ, ଆକାଶ ତ ଆଣିଛି 5 ପଛକୁ 3ଟାକୁ 20। ଆଜି ଦୀପାବଳିରେ ଆମ ଦୋକାନରେ ପାରା ଅଛନ୍ତି ଯେହେତୁ, ପାରା କ'ଣ ସେମିତି ବି ଲଗା ହୁଏ। ସବୁଠି ଦୁଇଟା ଲଗା ହେଇଯାଇଛି, ଏପଟେ ସେପଟେ। ଥାଉ ଥାଉ, ଚାଲ ଇଏ କରିକି ଆସିବା, ଚାଲୋ। କୋଉଠି? ଟିକେ ରହ, ଲାଗିଯାଉ, ଭଲସେ ଲାଗିଯାଉ, ଫୁଲିବ ଆପେ ଆପେ। ତାପରେ ଛାଡ଼ିଦେବା ଆଉ ଛତା ଉପରେ ଯାଇ ବସିବ। ଫୁଲୁ, ଆହୁରି ଫୁଲୁ, କିଛି ହେଇନି। ଛାଡ଼ିଦେ, ଛାଡ଼ିଦେ, ଯିବ। ଭଲସେ ଲାଗିନି ଦି କରିବୁ। ବହୁତ କଷ୍ଟ ପରେ ତାକୁ ପେଲି ଠେଲିକି ବିଦା କରିଦେନୁ। କଣା ଗୋଟେ ଅଛି ତ, ବହୁତ ସମୟ ପରେ ଗଲା, ସେଥିପାଇଁ ଉଡ଼ିଲା ଟାଇମ୍ର ଭିଡ଼ିଓଟା ଦେଖେଇଗଲାନି। ଆଉ ତଥାପି ନଈ ପାର ହେଇଯିବ ସେ। ଉପରକୁ ଗଲା ପରେ ଏତେ ଶୀଘ୍ର ଖସିବ କି? ନଡ଼ିଆ ଲାଗିଯିବ ବୋଧେ। ନିଆଁ ନ ନେବିଲା ବୋଧେ ଗଳିବ। ତ ଆଜି ଦିୱାଲି ସେଲିବ୍ରେସନ୍ଟା ଆମର ସରିଯାଇଛି। ଆଉ ଡୁଗୁ, ଲକି ସବୁ ଘର ଭିତରେ, ତାଙ୍କୁ ଭର୍ତ୍ତି କରିଦେଇଛି। ଉପରେ ତ ପାରା ଅଛନ୍ତି। ତ ଆଜି ମୁଁ ଗୋଟେ ଜିନିଷ ଦେଖିଲି କି ମୋତେ ଭାରି ଦୁଃଖ ଲାଗିଲା। ଆମେ ବାଣ ଫୁଟେଇବା, ଆମେ ଖୁସି କରିବା, ଆମେ ମଜାମସ୍ତି କରିବା, କିନ୍ତୁ ଯେଉଁମାନେ ଘରେ ତ ପୋଷିକି ରଖିଛନ୍ତି ଆମେ ସେମାନଙ୍କ କଥା ଠିକ୍ ଅଛି, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ, ଦେଖିଲି କି ଆଜି ଦୁଇ ଚାରି ଥର ମୁଁ ଉପରକୁ ଅନେଇକି ଦେଖିଛି, ବଗମାନେ ପୁରା ଦଳ ଦଳ ହେଇକି ଉଡ଼ୁଥିଲେ। କାହିଁକି? ଆମରି ପାଇଁ। ଆମେ ଯେହେତୁ ବାଣ ଫୁଟାଉଛନ୍ତି, ସେ ଡରିକି ଉଡ଼ୁଛନ୍ତି। ତ ଠିକ୍, ସେଟା ଉଡ଼ିଲେ ଠିକ୍ ଅଛି, କିନ୍ତୁ ଆମେ ଯେଉଁ ଆକାଶ ଛତା ଛାଡ଼ୁଛନ୍ତି, ଛତା ଉପରେ ଯାଇକି ଉଡ଼ୁଛି, ତାକୁ ଦେଖିକି ସେମାନେ ଆହୁରି ତରବୁଛନ୍ତି। ତ ବହୁତ ଖରାପ ଲାଗିଲା ମୋତେ। ମୁଁ ସତ କଥା କହୁଛି, ଆପଣମାନଙ୍କୁ ବି ଦେଖେଇବି ପ୍ରମାଣ। ମୁଁ ଆହୁରି ବାଣ ରଖିଥିଲି, ଆଜି ଫୁଟେଇଲି। ବିଲକୁଲ ବାଣ ଫୁଟା ବନ୍ଦ କରିଦେଲି ସେତିକରୁ। ଦେଖନ୍ତୁ, ଦେଖାଉଛି, ତାପରେ କହୁଛି। ଦେଖନ୍ତୁ, ଇଏ ବାଣ, ଏସବୁ ବାଣ, ଆଉ ଆକାଶ ଛତା ବି ରଖିଥିଲି, ବହୁତ କିଛି ବାଣ ରଖିଥିଲି। ତ ମନ ହେଲାନି, ନା ଆଉ ଫୁଟେଇବିନି। ଦେଖିଲେ କ'ଣ କରିବା, ଭଲ ଲାଗିଲାନି। ଆଉ ତ ସମସ୍ତଙ୍କୁ ମୁଁ କହି ରଖୁଛି, ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି। ତ ଦିୱାଲି ଆଜି ଖୁସିରେ ଖୁସିରେ ସମସ୍ତେ ବନେଇ ସାରିଥିବେ। ତ ଫାଷ୍ଟରୁ ବି କହିଥିଲି, ଏବେ ବି କହୁଛି। ତ ଠିକ୍ ଅଛି, ଆଜି ମୁଁ ଭାବୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋତେ ଆଗକୁ ଯିବା ପାଇଁ ସପୋର୍ଟ କରିବେ ନିହାତି ଭାବରେ। ଆମେ ବହୁତ କିଛି ଆଡ଼ପ୍ସନ୍ ଡଗ୍, ନିଜର ପେଟ୍ସ ବହୁତ କିଛି କରିବା, ବହୁତ କିଛି ଆଗକୁ ବଢ଼ିବା, ନିଜେ ଆମେ ନିଜକୁ ବହୁତ ଆଗକୁ ନେବା, ଆମ ଚାରିପାଖରେ ରହୁଥିବା ଜୀବଜନ୍ତୁକୁ ବି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।